ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଶ୍ରୀମନ୍ଦିରରେ ନୀତି ବିଭ୍ରାଟ। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କଲେ ସେବାୟତ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରିବାରୁ ଏହାକୁ ନେଇ ଦେଖାଦେଇଛି ବିବାଦ। ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଗଲା ପରେ ନୀତି ବଢ଼ିବ ବୋଲି ଅନ୍ୟ ସେବାୟତ ଜିଦ୍ ଧରିଛନ୍ତି। ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହିତ ନୀତି ପ୍ରଶାସକଙ୍କ ଆଲୋଚନା ହୋଇଛି। ମଇଲମ ପରେ ଏବେ ବି ବନ୍ଦ ଅଛି ନୀତିକାନ୍ତି। ଏବେ ବିଭ୍ରାଟ ଦେଖାଦେଇଛି ନୀତିରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ଚାଲିଥିଲା, ସେଥିରେ ବିଭ୍ରାଟ ଆସିଥିବା ସୂଚନା ରହୁଛି। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କରିଛନ୍ତି ସେବାୟତ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି କରିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଗଲା ପରେ ଯାଇ ଅନ୍ୟ ନୀତି ବଢ଼ିବ ବୋଲି ଅନ୍ୟ ସେବାୟତମାନେ ଜିଦ୍ ଧରିଛନ୍ତି। ତେବେ ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହିତ ନୀତି ପ୍ରଶାସକ ମଧ୍ୟ ଆଲୋଚନା କରିଛନ୍ତି। ମଇଲମ ପରେ ଏବେ ବି ନୀତିକାନ୍ତି ବନ୍ଦ ରହିଛି, କାରଣ ମହାସ୍ନାନ ପରେ ଅନ୍ୟ ନୀତି ସବୁ ଆଗକୁ ବଢ଼ିବ ବୋଲି ଗୋଟିଏ ପଟେ ଅନ୍ୟ ସେବାୟତମାନେ ଜିଦ୍ ଧରିଛନ୍ତି ଏବଂ ସେମାନଙ୍କ ସହିତ ନୀତି ପ୍ରଶାସକ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। କ'ଣ ନିଷ୍କର୍ଷ ଆସୁଛି ତା ଉପରେ ନଜର ରହୁଛି, କିନ୍ତୁ ଯେତେ ଶୀଘ୍ର ନିଷ୍କର୍ଷ ବାହାରିବ ତାହା ହିଁ ଖୁବ୍ ଭଲ ହେବ, କାହିଁକିନା ମହାପ୍ରଭୁଙ୍କର ଅନେକ ସମୟରେ ଏମିତି ଦେଖୁଛନ୍ତି ଆମେ ଯେ ନୀତି ବିଭ୍ରାଟ କଥା ସାମ୍ନାକୁ ଆସୁଛି। ଏବେ ପୁଣି ଥରେ ସେଇ କଥା ସାମ୍ନାକୁ ଆସିଛି ଯେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ହୋଇଛି। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କରିଛନ୍ତି ସେବାୟତ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଗଲା ପରେ ଯାଇ ନୀତି ବଢ଼ିବ ବୋଲି ଅନ୍ୟ ସେବାୟତମାନେ ଜିଦ୍ ଧରିଛନ୍ତି। ତେବେ ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ବା ଏ ନୀତିକାନ୍ତିକୁ ଆଗେଇ ନେବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହିତ ନୀତି ପ୍ରଶାସକ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ମଇଲମ ପରେ ଏବେ ବି ବନ୍ଦ ରହିଛି ନୀତିକାନ୍ତି। ସେବାରୁ ନିବୃତ୍ତ ଥିବା ଜଣେ ସେବାୟତ ଯିଏକି ନୀତି କରିଥିଲେ, ତେଣୁକରି ଏବେ ଏହି ବିବାଦ ଆଗକୁ ଆସିଛି ବା ସାମ୍ନାକୁ ଆସିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସେ କରିଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯିବା ପରେ ଯାଇ ନୀତି ବଢ଼ିବ ବୋଲି ଅନ୍ୟ ସେବାୟତମାନେ ଗୋଟିଏ ପଟେ ଜିଦ୍ ଧରିଥିବା ବେଳେ ନୀତିକାନ୍ତିରେ କିଭଳି ଶୃଙ୍ଖଳା ଆଣି ନୀତିକାନ୍ତିକୁ ଖୁବ୍ ଶୀଘ୍ର ସମାପନ କରାଯିବ ସେ ନେଇ ସେବାୟତଙ୍କ ସହିତ ନୀତି ପ୍ରଶାସକ ଆଲୋଚନା ଜାରି ରଖିଛନ୍ତି ଏବଂ ମଇଲମ ପରେ ପରେ ନୀତି ଏବେ ସବୁକିଛି ବନ୍ଦ ରହିଛି। ବଡ଼ ମହାସ୍ନାନ ପାଇଁ ଯେଉଁ ସେବାୟତମାନେ ଜିଦ୍ ଧରିଛନ୍ତି, ସେମାନେ ତାକୁ ସମ୍ପନ୍ନ କରିବା ପରେ ଅନ୍ୟ ନୀତିକାନ୍ତି କରିବେ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁନୀଲ, ମହାପ୍ରଭୁଙ୍କ ନୀତିରେ ଯେଉଁ ବିଭ୍ରାଟ ଆସିଛି ବା ବିବାଦ ଦେଖାଦେଇଛି, ପ୍ରକୃତରେ ସେ ବିବାଦ କେଉଁ କାରଣରୁ ଏବଂ ଏବେ ନୀତି ପ୍ରଶାସକ ଆଲୋଚନା କରିବା ପରେ କିଛି ନିଷ୍କର୍ଷ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଯଦି ମୁଖ୍ୟତଃ କହିବା, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ। କାରଣ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଶ୍ରୀମନ୍ଦିର ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଦର୍ଶନ କରୁଛନ୍ତି। ସକାଳୁ ଯେଉଁଭଳି ଭାବେ ନୀତିକାନ୍ତି ହେବା କଥା, ସେଇଭଳି ଭାବେ ସମସ୍ତ ନୀତିକାନ୍ତି ସମ୍ପାଦନ ହୋଇଥିଲା। କିନ୍ତୁ ହଠାତ୍ ଯିଏ କି ସେବା ନିବୃତ୍ତ ସେବାୟତ ରହିଥିଲେ, ଆମେ ଯଦି କହିବା ଶଙ୍ଖମିତ୍ର ସିଂହାରୀ ଯିଏ ରହିଛନ୍ତି, ସେ ହଠାତ୍ ଯାଇ ସେବା ପୂଜା ଆରମ୍ଭ କରିଥିଲେ ରତ୍ନ ସିଂହାସନରେ ଚଢ଼ି। କାରଣ 2011 ମସିହାରେ ତାଙ୍କର ସେବା ନିବୃତ୍ତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସେ ରତ୍ନ ସିଂହାସନ ଉପରକୁ ଯାଇ ସେବା କରିଥିଲେ, ଅନ୍ୟାନ୍ୟ ଯେଉଁ ସେବାୟତମାନେ ରହିଥିଲେ, ଯେଉଁମାନେ ପାଳିଆ ସେବାୟତ, ଯେଉଁମାନଙ୍କର ପାଳି ରହିଥାଏ, ସେମାନେ ସେ ସେବା ସମ୍ପାଦନ କରିଥିଲେ ଏବଂ ସେମାନେ ଏହାକୁ ବିରୋଧ କରିଥିଲେ। ତେବେ ବିରୋଧ କରିବା ପରେ ଆମେ ଯଦି କହିବା, ସେବା ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ସମସ୍ତ ନୀତିକାନ୍ତି ବଢ଼ି ମଇଲମ ପରଠାରୁ ସମସ୍ତ ନୀତି ବନ୍ଦ ରହିଛି। ମଇଲମ ବି ସମ୍ପୂର୍ଣ୍ଣ ହୋଇନାହିଁ, ଯେହେତୁ ମହାପ୍ରଭୁଙ୍କ ଲୁଗା ଫିଟା ଯାଇନାହିଁ। ଏହାପରେ ଅବକାଶ ପୂଜା ହେବ। ଅବକାଶ ମାନେ ଅନ୍ୟ ଅର୍ଥରେ ଆମେ ଯଦି କହିବା, ମହାପ୍ରଭୁ ଦାନ୍ତ ଘଷିବେ। ତେଣୁକରି ସେ ଯେଉଁ ଦାନ୍ତ ଘଷିବା ନୀତି ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପନ୍ନ ହୋଇନାହିଁ। ତାପରେ ଗୋପାଳ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ରୋଷ ହୋମ, ବିଭିନ୍ନ ନୀତି ଅଛି। ରୋଷ ହୋମ ହେଲା ପରେ ମହାପ୍ରଭୁଙ୍କର ଆମେ ଯଦି କହିବା ଖେଚୁଡ଼ି ଭୋଗ ହେବ। ତେଣୁକରି ଏପର୍ଯ୍ୟନ୍ତ ମହାପ୍ରଭୁ ଉପାସ ରହିଛନ୍ତି ଏବଂ ମହାପ୍ରଭୁଙ୍କର ସେ ନୀତିକାନ୍ତି ବନ୍ଦ ରହିଛି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ ମହାପ୍ରଭୁଙ୍କର ନୀତିକାନ୍ତି ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି, କେମିତି ଦେଖୁଛନ୍ତି?
ମୋତେ ଭଲ ଲାଗିଲାନି। ମୁଁ ବହୁତ ଦୂରରୁ ଆସିଛି ଆଜି ଜଗନ୍ନାଥଙ୍କୁ ବେଶରେ ଦେଖିବି ବୋଲି। ଆଜି ତାଙ୍କର ବେଶ ନାହିଁ, ମୁଣ୍ଡରେ ବି ଗୋଟେ ଫୁଲମାଳ ନାହିଁ, ଖାଲି ଦୁଇ ଜଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦୁଇ ଜଣ ଖାଲି ଅଛନ୍ତି। ସେଇଟା ଭାରି ମାନେ ମନେ ମନେ ଭାବିଲି କାହିଁକି ହେଇଛି, ବୁଝିପାରିଲିନି। ବାହାରକୁ ଆସି ଜାଣିଲି ଯେ ଏଇ ଯେଉଁ ଅଛନ୍ତି ଏଇଠି ସେବାୟତ ମାନେ, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି।
ଇଣ୍ଟରନାଲ୍ ପ୍ରୋବ୍ଲେମ୍। ସେଇଟାକୁ କିନ୍ତୁ ସରକାର ଆଡ଼ମିନିଷ୍ଟ୍ରେଟର ଆସିକିରି ଇମିଡ଼ିଏଟଲି ସେଟଲ୍ କରିବା କଥା, 10-15 ମିନିଟ୍ରେ କରିବା କଥା। ସେ ଆସିକି ବାହାରେ ବୁଲିବା କଥା, ଏଇଠି ଆମମାନଙ୍କୁ ସାନ୍ତ୍ୱନା ଦେବା କଥା।
ସେ ମଧ୍ୟ ଭିତରେ ଅଛନ୍ତି, ଏ ନିଷ୍କର୍ଷ କ'ଣ ବାହାରୁଛି ତା ସେ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା ଚାଲିଛି, କାହିଁକି ଏଭଳି ଘଟଣା ଘଟିଲା?
ମୁଁ ବୁଝିପାରିଲିନି, ମୁଁ ବୁଲିଲି, ମୁଁ ଘଣ୍ଟାଟା ରହିଲି ସେଇଠି, 9ଟା ବେଳେ ଆସିକିରି ବାହାରୁଛି ହେଲେ, କିନ୍ତୁ ମୁଁ ବୁଝିପାରିଲିନି ଯେ ଆଡ଼ମିନିଷ୍ଟ୍ରେଟର ଭିତରେ ଅଛନ୍ତି, କେଉଁଠି ବସିକି ମିଟିଂ ହେଉଛି। ମୁଁ ଗୋଟେ ସିନିୟର ଅଫିସର ଥିଲି, ମୁଁ ଇଞ୍ଜିନିୟର, ମୁଁ କିନ୍ତୁ ବୁଝିପାରିଲିନି ଯେ ଭିତରେ ଆଡ଼ମିନିଷ୍ଟ୍ରେସନ୍ କିଛି କାମ କରୁଛି ବୋଲି, ଟିକେ ବୁଝିପାରିଲିନି। କିନ୍ତୁ ଗୋଟେ କଥା ହେଉଛି, ଜଗନ୍ନାଥଙ୍କୁ ଦେଖିଲି ଖାଲି ବେଶରେ, କିଛି ନାହିଁ। ବହୁତ ଦିନ ପରେ କିନ୍ତୁ ମୋତେ ଲାଗିଲା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଏଇ ଧସ୍ତାଧସ୍ତି ନାହିଁ, ଏ ବାଟେ ପଶିଲି ସେ ବାଟେ ବାହାରୁଛନ୍ତି, ମୋତେ ଭାରି ଭଲ ଲାଗିଲା ସେଇଟା।
ନିଶ୍ଚିତ ଯେଉଁ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇଛି, କିନ୍ତୁ ଅନ୍ୟପଟେ ଯେଉଁ ନୀତିକାନ୍ତିର ବ୍ୟବସ୍ଥା ରହିଛି, ଆମେ ଯଦି କହିବା ନୀତିକାନ୍ତି ଆଜି କେଉଁଠି ନା କେଉଁଠି ସେଥିରେ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଛି। ଯେଉଁ ପାଳିଆ ସେବାୟତ ରହିଛନ୍ତି ସେମାନେ ବିରୋଧ କରିଛନ୍ତି, କାରଣ ସେବା ନିବୃତ୍ତ ଯେଉଁ ସେବାୟତ ରହିଛନ୍ତି ସେତେବେଳେ ସେବା ପାଇଁ ଅଡ଼ି ବସିଛନ୍ତି, ତେଣୁକରି ଏ ବିବାଦ ରହିଛି। ଏ ବିବାଦ ପାଇଁ ବର୍ତ୍ତମାନ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିବେ ଏବଂ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ ନିଷ୍କର୍ଷ ବାହାରିଲା ପରେ ମହାପ୍ରଭୁଙ୍କ ସେବା ଯାହା ରହିଛି ତାକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ। କାରଣ ଆଜି ସବୁଠୁ ବଡ଼ ଦିନ ହେଉଛି ଆଜି ଅମାବାସ୍ୟା। ଆଜି ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ, ଆଜି ସପ୍ତପୁରୀ ତାଡ଼ ଭୋଗ ହେବ, ମା ଦକ୍ଷିଣକାଳୀ ଆଜିର ଏଇ ତାଡ଼ ଭୋଗ କରିବାର ବା ଆଜି ପାକ କରିବାର ଗୋଟେ ବିଧିବିଧାନ ରହିଥାଏ ବା ବିଶ୍ୱାସ ରହିଥାଏ। ତେଣୁକରି ଏ ସମସ୍ତ ନୀତିକାନ୍ତି ଆଜି ଦିନରେ ରହିଛି। ତେଣୁକରି ଏ କେମିତି ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ହେବ, ଧାର୍ଯ୍ୟ ସମୟ ପୂର୍ବରୁ ସମ୍ପାଦନ ହେବ ନା, ତା ଉପରେ ମୁଖ୍ୟତଃ ନଜର ଦିଆଯାଇ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ନିହାତି ଭାବରେ ସେଇ କଥା ହିଁ ନୀତି ପ୍ରଶାସକ ପହଞ୍ଚି ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ ରହିଛି, ଅନେକ ଗୁଡ଼ିଏ ନୀତିକାନ୍ତି ମଧ୍ୟ ସମାପନ ସଠିକ୍ ସମୟରେ କରାଯିବାର ଆବଶ୍ୟକତା ରହିଛି ଏବଂ ଏ ବିବାଦ କେମିତି ତୁଟିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ପୁଣି ଥରେ କେମିତି ସମାପନ କରାଯିବ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ।